ଖସିଗଲାଣି ତ ଆଉ କେଉଁଠି ଛାତରୁ ଗଳୁଛି ରଝ ରଝ ପାଣି, ଆଉ କେଉଁଠି କାନ୍ଥର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଫାଟ ଚିହ୍ନ। ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଥିବା ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସୁପର ସ୍ପେଶାଲିଷ୍ଟ କୋଠାର ଦୃଶ୍ୟ। ଦକ୍ଷିଣ ଓଡ଼ିଶାବାସୀଙ୍କ ଦାବି ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିକଟରେ ନିର୍ମାଣ ହୋଇଥିଲା ବଡ଼ ବଡ଼ ଅଟ୍ଟାଳିକା। ହେଲେ କୋଠାଟି କେତେ ଉନ୍ନତ ମାନର କାମ ହୋଇଛି, ବାସ୍ତବ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଉଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଳିତ ଭିତ୍ତିରେ ନିମ୍ନମାନର କାମ କରି ଅର୍ଥ ଚଳୁ ହୋଇଥିବା ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତର ଦାବି କରାଯାଇଛି।
ଏମ୍କେସିରେ ଯେଉଁ ନୂଆ କୋଠା ତିଆରି ହେଇଛି, ଯଦି ଆପଣ ଦେଖିବେ, ଏହା ସମ୍ପୂର୍ଣ୍ଣ ଭାବରେ 2 ନମ୍ବର କାମ ହେଇଛି ଏବଂ କେତେବେଳେ କ'ଣ ଯେ ଦୁର୍ଘଟଣା ଘଟିବ କହିହେବନି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ରହିବେ।